ପରିଶ୍ରମ ଦରକାର, ସେ ପରିଶ୍ରମ ଆପଣ କରନ୍ତୁ। ନିଜ ବୁଦ୍ଧି, ବିଦ୍ୟା, ଅନୁଭବ, ଅଭିଜ୍ଞତା ସବୁ ଲଗାନ୍ତୁ। ନିଶ୍ଚିତ ଭାବରେ ଆମେ ନୂଆପଡ଼ାରେ ଯଶସ୍ୱୀ ହେବା ମୋର ବିଶ୍ୱାସ ଅଛି। ନୂଆପଡ଼ା ମୁଁ ଆଜି ନୁହେଁ, ମୁଁ ରାଜନୀତି କରିବା ଆରମ୍ଭରୁ ନୂଆପଡ଼ା ଆସୁଛି। ନୂଆପଡ଼ାକୁ ଦେଖିଛି, ଜାଣିଛି, ବୁଝିଛି। ମୁଁ କଲେଜ ଜୀବନରୁ 80 ମସିହା 74ରୁ କଲେଜ ଜୀବନରୁ ମୁଁ 78, 79, 80ରୁ ଆସିଛି ଏଇ ଅଞ୍ଚଳକୁ। ମୁଁ ଦେଖିଛି ଏବଂ ଗାଁ ଗାଁ ବୁଲିବାର ସୁଯୋଗ ମତେ ମିଳିଛି। ଯେତେବେଳେ ଉପନିର୍ବାଚନ ହଉଥିଲା ନୂଆପଡ଼ାରେ, ସେ ସମୟରେ ଉପନିର୍ବାଚନ ସମୟରେ ପୁରା ମୁଁ 2 ମାସ 2.5 ମାସ ଏ ଜାଗାରେ ରହି ସବୁ ଗାଁ ଗହଳି ସବୁଆଡ଼େ ମୁଁ ବୁଲିଛି, ଦେଖିଛି। ଏ ଲୋକମାନେ ଅଖଣ୍ଡ ପରିଶ୍ରମ କରିପାରନ୍ତି ଏବଂ ଏମାନେ ଯେତେବେଳେ ସଂକଳ୍ପ ନେବେ, ସେ କାମକୁ ସିଦ୍ଧିରେ ପରିଣତ କରିପାରିବେ। ସବୁ ଏ ଯୋଉ ଆଲୋଚନା ଚର୍ଚ୍ଚା ସବୁ ଯାହା ଯାହା ଅଛି ସମସ୍ୟା ସମାଧାନ ରାସ୍ତାର ଗୋଟେ ବହୁତ ବଡ ପାହାଚ ଆମେ ଟପିଛନ୍ତି, ଆରମ୍ଭ ହେଇଛି। ପୁରା ଆମ ସରକାର 5 ବର୍ଷ ରହିବ, ମାତ୍ର 15 ମାସର ସରକାର ହେଇଛି। ଯାହା ଯାହା କାମ ବାକି ଅଛି, ସବୁ କାମକୁ ପୁରା କରିବା ପାଇଁ ମୁଁ ସଂକଳ୍ପ ନେଉଛି। ଆପଣ ସଂକଳ୍ପ ନେବେ ଯେ ଆପଣଙ୍କ ଦାୟିତ୍ୱକୁ ନିର୍ବାହ କରିବେ ଏବଂ ନିଶ୍ଚିତ ଭାବରେ ଯଶସ୍ୱୀ ହେବେ। ମୁଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି, ଆପଣଙ୍କୁ ଜଗନ୍ନାଥ ଶକ୍ତି ଦିଅନ୍ତୁ, ଆପଣଙ୍କୁ ଆମ ସଙ୍କଟ ମୋଚନ ଶକ୍ତି ଦିଅନ୍ତୁ। ସମସ୍ତେ ଆମେ ଏକାକାର ହେଇକି ଲାଗିବା, ଏକ ହେଇକି ଲାଗିବା, ଏକ ମନ ପ୍ରାଣ ଲାଗିବା। ସମସ୍ତେ ଦଳୀୟ ନିଷ୍ପତ୍ତିକୁ ସ୍ୱୀକାର କରିବା, ମାନିବା ଏବଂ ଲାଗିବା, କାମ କରିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ମାତରମ୍। ପରିଶ୍ରମ ଦରକାର, ସେ ପରିଶ୍ରମ ଆପଣ କରନ୍ତୁ। ନିଜ ବୁଦ୍ଧି, ବିଦ୍ୟା, ଅନୁଭବ, ଅଭିଜ୍ଞତା ସବୁ ଲଗାନ୍ତୁ। ନିଶ୍ଚିତ ଭାବରେ ଆମେ ନୂଆପଡ଼ାରେ ଯଶସ୍ୱୀ ହେବା ମୋର ବିଶ୍ୱାସ ଅଛି। ନୂଆପଡ଼ା ମୁଁ ଆଜି ନୁହେଁ, ମୁଁ ରାଜନୀତି କରିବା ଆରମ୍ଭରୁ ନୂଆପଡ଼ା ଆସୁଛି। ନୂଆପଡ଼ାକୁ ଦେଖିଛି, ଜାଣିଛି, ବୁଝିଛି। ମୁଁ କଲେଜ ଜୀବନରୁ 80 ମସିହା 74ରୁ କଲେଜ ଜୀବନରୁ ମୁଁ 78, 79, 80ରୁ ଆସିଛି ଏଇ ଅଞ୍ଚଳକୁ। ମୁଁ ଦେଖିଛି ଏବଂ ଗାଁ ଗାଁ ବୁଲିବାର ସୁଯୋଗ ମତେ ମିଳିଛି। ଯେତେବେଳେ ଉପନିର୍ବାଚନ ହଉଥିଲା ନୂଆପଡ଼ାରେ, ସେ ସମୟରେ ଉପନିର୍ବାଚନ ସମୟରେ ପୁରା ମୁଁ 2 ମାସ 2.5 ମାସ ଏ ଜାଗାରେ ରହି ସବୁ ଗାଁ ଗହଳି ସବୁଆଡ଼େ ମୁଁ ବୁଲିଛି, ଦେଖିଛି। ଏ ଲୋକମାନେ ଅଖଣ୍ଡ ପରିଶ୍ରମ କରିପାରନ୍ତି ଏବଂ ଏମାନେ ଯେତେବେଳେ ସଂକଳ୍ପ ନେବେ, ସେ କାମକୁ ସିଦ୍ଧିରେ ପରିଣତ କରିପାରିବେ। ସବୁ ଏ ଯୋଉ ଆଲୋଚନା ଚର୍ଚ୍ଚା ସବୁ ଯାହା ଯାହା ଅଛି ସମସ୍ୟା ସମାଧାନ ରାସ୍ତାର ଗୋଟେ ବହୁତ ବଡ ପାହାଚ ଆମେ ଟପିଛନ୍ତି, ଆରମ୍ଭ ହେଇଛି। ପୁରା ଆମ ସରକାର 5 ବର୍ଷ ରହିବ, ମାତ୍ର 15 ମାସର ସରକାର ହେଇଛି। ଯାହା ଯାହା କାମ ବାକି ଅଛି, ସବୁ କାମକୁ ପୁରା କରିବା ପାଇଁ ମୁଁ ସଂକଳ୍ପ ନେଉଛି। ଆପଣ ସଂକଳ୍ପ ନେବେ ଯେ ଆପଣଙ୍କ ଦାୟିତ୍ୱକୁ ନିର୍ବାହ କରିବେ ଏବଂ ନିଶ୍ଚିତ ଭାବରେ ଯଶସ୍ୱୀ ହେବେ। ମୁଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି, ଆପଣଙ୍କୁ ଜଗନ୍ନାଥ ଶକ୍ତି ଦିଅନ୍ତୁ, ଆପଣଙ୍କୁ ଆମ ସଙ୍କଟ ମୋଚନ ଶକ୍ତି ଦିଅନ୍ତୁ। ସମସ୍ତେ ଆମେ ଏକାକାର ହେଇକି ଲାଗିବା, ଏକ ହେଇକି ଲାଗିବା, ଏକ ମନ ପ୍ରାଣ ଲାଗିବା। ସମସ୍ତେ ଦଳୀୟ ନିଷ୍ପତ୍ତିକୁ ସ୍ୱୀକାର କରିବା, ମାନିବା ଏବଂ ଲାଗିବା, କାମ କରିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ମାତରମ୍।